ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ରହିବ, ବହୁତ ହି ହେଲ୍ଦି ହେବା ସହିତ ଟେଷ୍ଟି ରହିବ। ଆଉ ଯଦି ଆପଣ ଆକୁ ଡାଏଟ୍ରେ ସାମିଲ କରିନେଲେ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ସୁନ୍ଦର ହେବ, କେଶ ବହୁତ ହି ସୁନ୍ଦର ହେଇଯିବ, ୱେଟ୍ ଲସ୍ରେ ସାହାଯ୍ୟ କରିବ, ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଯଦି କେବେ ବି ଡାଏଟ୍ରେ ସାମିଲ କରିନାହାନ୍ତି, ଆକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କୁ ଏତେ ପସନ୍ଦ ଆସିବ ଯେ ଆପଣ ସବୁଦିନ ବନେଇକି ଖାଇବାକୁ ପସନ୍ଦ କରିବେ। ଏବେ ତ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ଇମ୍ୟୁନିଟି ଆମର ବହୁତ ଡାଉନ୍ ରହିଥାଏ। ଆକୁ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଇମ୍ୟୁନିଟି ବହୁତ ବଢ଼ିଆ ରହିବ। ଆଜି ଆମେ ବନେଇବା ସଜନା ଛୁଇଁର ସୁପ୍। ସେଥିପାଇଁ ଏଠି ମୁଁ ନେଇଛି କିଛି ସଜନା ଛୁଇଁ, ଆଉ ତାପରେ କିଛି ପିଆଜ, ଅଦା, ରସୁଣ ଆଉ କିଛି ଧନିଆର ଏମିତି ଡାଙ୍ଗ ନେଇଛି। ସବୁ ଜିନିଷକୁ ଆମେ ପ୍ରେସର କୁକରରେ ଏକା ସାଙ୍ଗରେ ଆଡ୍ କରିନେବା। ଆଉ ତାପରେ ଆମେ କିଛି ଗୋଟା ଗରମ ମସଲା ବି ଆଡ୍ କରିବା, ଯାହାଦ୍ୱାରା କି ଟେଷ୍ଟ ବହୁତ ସୁନ୍ଦର ଆସିଥାଏ ସୁପ୍ରେ। ଗୋଟେ ତେଜପତ୍ର ଦେଇଛି, ତାପରେ ଡାଲଚିନି, ଆଉ ଏଠି ମୁଁ ଦେଇଛି ଟିକେ ନାକୁ ଲବଙ୍ଗ ଆଉ ଗୋଲମରିଚ। ଆପଣଙ୍କ ହିସାବରେ ଆପଣ କମ ବେଶୀ କରିପାରିବେ। ତାପରେ ଏଠି ମୁଁ ଦେଇଦେଇଛି 2 ଗ୍ଲାସ ପାଖାପାଖି ପାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଆମେ 2ରୁ 3ଟି ହୁଇସିଲ୍ ମିଡିୟମ ଫ୍ଲେମ୍ରେ ଲଗେଇ ନେଲେ ବଢ଼ିଆ ଭାବରେ ସବୁ ଜିନିଷ ସିଝିଯିବ ଆଉ ବଢ଼ିଆ ଫ୍ଲେଭର ମଧ୍ୟ ସେ ପାଣିରେ ଆସିଯିବ। ତ ଏଠି 2ରୁ 3ଟି ସିଟି ଆସିଲା ପରେ ମୁଁ ପୁରା ପ୍ରେସର କୁକରକୁ ଥଣ୍ଡା କରିଦେଇଥିଲି। ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ଜିନିଷ ସିଝି ଯାଇଛି। ଏବେ କ'ଣ କରିବା? ଏଇ ଯୋଉ ପାଣିଟା ଆମର ଅଛି ନା, ତାକୁ ଫୋପାଡ଼ିବେନି। ତାକୁ ଆମେ କ'ଣ କରିବା? ଟିକେ ଛାଣିକି ଅଲଗା କରିନେବା। ଆଉ ବାକି ଯୋଉ ଜିନିଷ ଆମେ ସବୁ ନେଇଛେ, ତାକୁ ଆମେ କ'ଣ କରିବା ନା ବ୍ଲେଣ୍ଡ କରିବା। ତ ଏଇଠି ମୁଁ ପ୍ରଥମେ ଛାଣି ନେଉଛି। ଆଉ ଛାଣିଲା ବେଳେ ଯୋଉ ଗୋଟା ଗରମ ମସଲା ଅଛି, ଆପଣ ସବୁ ଗୋଟା ଗରମ ମସଲାକୁ ବାହାର କରିପାରିବେ। ମୁଁ ଏଇଠି କେବଳ ତେଜପତ୍ର ଆଉ ଡାଲଚିନିଟା ବାହାର କରିଦଉଛି। ଆଉ ଯେହେତୁ ଲବଙ୍ଗ, ଗୋଲମରିଚ ବହୁତ କମ୍ ଥିଲା ଆଉ ସେଇଟା ବାଟିଲା ପରେ ବି ବହୁତ ବଢିଆ ଟେଷ୍ଟ ଆସିଥାଏ ସୁପରେ, ତେଣୁକରି ମୁଁ ଏଠି କାଢୁନି। ତ ଏଇଠି ଗୋଟା ଗରମ ମସଲା କାଢିଲା ପରେ ଆମେ ଆକୁ ବ୍ଲେଣ୍ଡିଂ ଜାରି ଦେଇଦେବା। ହାଲକା ସେଇ ସୁପ୍ ପାଣିରୁ ଦେଇକି ତାକୁ ଆମେ ବ୍ଲେଣ୍ଡ କରିନେବା ପୁରା ଚିକଣ କରିକି। ତାପରେ ସେଇ ସେମ୍ କଡ଼େଇକୁ ମୁଁ ତଳକୁ ନେଇ ଆସିଥିଲି। ତାପରେ ଛଣାକୁ ଏମିତି କଡ଼େଇ ଉପରେ ଲଗେଇ ନେବା। ଆମେ ଯୋଉ ପେଷ୍ଟ ବନେଇଲେ, ତାକୁ ଆମେ ଛଣାରେ ଦେଇଦେବା ଆଉ ଭଲ ଭାବରେ ଆମେ ତାକୁ ଛାଣି ନେବା। ଯାହା ବି ଗୋଟା ଅଂଶ ଉପରେ ରହିଯିବ ଆଉ ପୁରା ସ୍ମୁଥ ହେଇକି ତାର ରସଟା ପୁରା ବଢିଆ ସେ ବାହାରି ଆସିବ। ଆଉ ହାଲକା ପାଣି ମଧ୍ୟ ମୁଁ ଏଠି ଆଡ୍ କରିଦେଇଥିଲି। ଆଉ ସାଧାରଣତଃ ମତେ ଏଇ ସୁପ୍ଟା ଟିକେ ଗାଢା ଗାଢା ରହିଲେ ଭଲ ଲାଗିଥାଏ। ଆପଣଙ୍କୁ ଯଦି ବେଶୀ ପାଣି ପସନ୍ଦ, ଆପଣ ଏକ୍ସଟ୍ରା ପାଣି ମଧ୍ୟ ଏଥିରେ ଆଡ୍ କରିପାରିବେ। ଏଇ ସୁପ୍କୁ ମୁଁ ବିଭିନ୍ନ ପ୍ରକାର ବନେଇଥାଏ। କେବେ ଟମାଟୋ ମିଶେଇକି ବନେଇଥାଏ, କେବେ ଡାଲି ମିଶେଇକି ବନେଇଥାଏ। ଆପଣ ଯେମିତି ଚାହିଁବେ ଆକୁ ବନେଇ ପାରିବେ। ଏଇଟା ବହୁତ ହି ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହେଇଥାଏ। ଆଉ ଏଇ ସୁପ୍କୁ ତ ଆମର ପ୍ରଧାନମନ୍ତ୍ରୀ ବି ମଧ୍ୟ କୁହନ୍ତି ଯେ ମାନେ ଖାଇବା ପାଇଁ ସଜନା ଶାଗ, ସଜନା ଛୁଇଁକୁ ପ୍ରମୋଟ କରିଥାନ୍ତି ସେ ବିଭିନ୍ନ ପ୍ରକାର ଜିନିଷରେ ଆଡ୍ କରିବା ପାଇଁ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ସଜନା ଛୁଇଁ ନିହାତି ଭାବେ ଖାଆନ୍ତୁ, ସଜନା ଶାଗ ଖାଆନ୍ତୁ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ନିହାତି ଭାବେ ଡାଏଟ୍ରେ ସାମିଲ କରନ୍ତୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଛାଣି ଦେଇଥିଲି। ତାର ଯୋଉ ଖଦଡ଼ ଅଂଶଟା ତାକୁ ଫୋପାଡ଼ି ନେବା। ତାପରେ ଆମେ ଆକୁ ଚୁଲା ଉପରେ ବସେଇଦେବା ଆଉ ମାତ୍ର ଆକୁ 10 ମିନିଟ୍ ପାଇଁ ରାନ୍ଧିଦେବା। ଆଉ ଯଦି ଆପଣଙ୍କ ଛୁଆ ଏମିତି ଖାଲି ପିଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏଥିରେ କ'ଣ କରିବେ ନା ଟିକେ କ୍ରିମ୍ ମିଶେଇ ଦେବେ। କ୍ରିମ୍ ମିଶେଇ ଦେଲେ ଆର ଟେଷ୍ଟ ବହୁତ ବଢି ଯାଇଥାଏ। ହାଲକା ଚିନି ମଧ୍ୟ ମିଶେଇ ପାରିବେ କିମ୍ବା ଗୁଡ଼ ମଧ୍ୟ ମିଶେଇ ପାରିବେ ଆଉ ପିଲାମାନଙ୍କୁ ଦେଇପାରିବେ। କାରଣ ପିଲାମାନେ ଯେତେବେଳେ ନୂଆ ନୂଆ ଏଇଟା ପିଇବେ, ତାଙ୍କୁ ଏତେ ପସନ୍ଦ ନ ଆସିପାରେ। କିନ୍ତୁ ମୋ ଘରେ ମୋ ପୁଅକୁ ଏଇଟା ବହୁତ ପସନ୍ଦ ଆସିଥିଲା। ମୁଁ ଏମିତି ହିଁ ସିମ୍ପଲ ବନେଇକି ଦେଇଥିଲି ଆଉ ସେ ବହୁତ ବଢିଆ ଭାବରେ ପିଇ ନେଇଥିଲା ଆଉ ତାକୁ ବହୁତ ପସନ୍ଦ ସୁପ୍। ଆପଣଙ୍କ ଛୁଆ ଯଦି ପିଇ ଦଉଛି ତ ବହୁତ ଭଲ କଥା, ନ ପିଉଛି ଯଦି ତାହେଲେ ଏଇଭଳିଆ ଟ୍ରିକ୍ ଆପଣ ମାନେ ଆପଣେଇ ପାରିବେ। ଆଉ ଏଇଠି 10 ମିନିଟ୍ ଫୁଟିଲା ପରେ ଆମର ସୁପ୍ ପୁରା ରେଡି ହେଇଛି। ଆଉ ଏଠି ମୁଁ ପୁରା ହେଲ୍ଦି ବନେଇଛି, ଜମା ତେଲ ବଟର କିଛି ନାହିଁ, କୌଣସି ଅଲଗା ମସଲା ବି ପକେଇନି, କୌଣସି ଅଲଗା ଜିନିଷ ବି ପକେଇନି ବାହାରର, ଯୋଉଟା ଆପଣଙ୍କ ପାଇଁ ବହୁତ ହି ହେଲ୍ଦି ରହିବ। ୱେଟ୍ ଲସ୍ ଯଦି କରୁଛନ୍ତି, ଆକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢିଆ ରେଜଲ୍ଟ ଆସିଥାଏ। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଲାଇକ୍, ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଏଯାଏଁ ଯଦି ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ଆଗକୁ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।